Hello friends, GK in Odia ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପରିବେଶ ଏବଂ ସାମ୍ପ୍ରତିକ ଉପରେ 20ଟି ବଛା ବଛା ପ୍ରଶ୍ନ ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବନ୍ୟଜନ୍ତୁ ସପ୍ତାହ କେବେ ପାଳନ କରାଯାଏ? 2ରୁ 8 ଅକ୍ଟୋବର ପର୍ଯ୍ୟନ୍ତ ପାଳନ କରାଯାଏ। ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି ପାଇଁ କେଉଁ ଗ୍ୟାସ୍ ଅଧିକ ଦାୟୀ? Methane gas. ଅଙ୍ଗାରକାମ୍ଳ ମଧ୍ୟ ଦାୟୀ, କିନ୍ତୁ ମିଥେନ୍ ଗ୍ୟାସ୍ ତାଠୁ ଅଧିକ ଦାୟୀ। ବିଶ୍ୱର ସବୁଠାରୁ ପ୍ରଦୂଷିତ ସହରର ନାମ କ'ଣ? ମେକ୍ସିକୋ। ଯଦି କୋଶ୍ଚିନ୍ ଆସେ ପ୍ରଦୂଷିତ ରାଜଧାନୀ, ତେବେ ତାହା ହେଉଛି ଦିଲ୍ଲୀ। ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ କ'ଣ? World health organisation. ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବର୍ତ୍ତମାନ ବିଶ୍ୱର ସବୁଠାରୁ ଅଧିକ ଶକ୍ତି ବ୍ୟବହାର କରୁଥିବା ଦେଶର ନାମ କ'ଣ? ୟୁଏସ୍ଏ। ଯଦି କୋଶ୍ଚିନ୍ ଆସେ 2014 ପୂର୍ବରୁ, ତେବେ ତାହା ହେଉଛି ଚୀନ। ପୃଥିବୀର ସମୁଦାୟ ଜଳର ଶତକଡ଼ା କେତେ ଭାଗ ମନୁଷ୍ୟ ବ୍ୟବହାର କରିଥାଏ? 0.3% ବା 1%ରୁ କମ୍। ଭାରତରେ କେତୋଟି ଜୈବ ବିବିଧତା କେନ୍ଦ୍ର ଅଛି ଓ ତା'ର ନାମ କ'ଣ? ଭାରତରେ ଦୁଇଟି ଜୈବ ବିବିଧତା କେନ୍ଦ୍ର ଅଛି। ଗୋଟେ ହେଉଛି ପଶ୍ଚିମଘାଟ, ଆଉ ଗୋଟେ ହେଉଛି ପୂର୍ବ ହିମାଳୟ। ଓଡ଼ିଶାରେ କେତୋଟି ଅଭୟାରଣ୍ୟ ରହିଛି ଏବଂ ଚିଲିକାରେ ଥିବା ପକ୍ଷୀ ଅଭୟାରଣ୍ୟର ନାମ କ'ଣ? ଓଡ଼ିଶାରେ 21ଟି ଅଛି। ଚିଲିକାରେ ଥିବା ପକ୍ଷୀ ଅଭୟାରଣ୍ୟ ହେଉଛି ନଳବଣ। ଭାରତରେ କେଉଁ ରାଜ୍ୟରେ ଅଧିକ ଜଙ୍ଗଲ ଜମି ରହିଛି ଏବଂ ଓଡ଼ିଶାର ସ୍ଥାନ କେତେ? ଭାରତରେ ମଧ୍ୟପ୍ରଦେଶରେ ଅଧିକ ଜଙ୍ଗଲ ଜମି ଅଛି। ଓଡ଼ିଶାର ସ୍ଥାନ ଚତୁର୍ଥ ଅଟେ। ଭାରତରେ କେତୋଟି ଅଭୟାରଣ୍ୟ ଅଛି? ଆଉ ଏହାର ଉତ୍ତର ହେଉଛି 543ଟି। ଯଦି ଓଡ଼ିଶାର ପ୍ରଶ୍ନ ଆସେ, ତେବେ 21ଟି। ବାୟୁମଣ୍ଡଳରେ ଥିବା ଅମ୍ଳଜାନର ଶତକଡ଼ା କେତେ ଭାଗ ଆମାଜନ ଜଙ୍ଗଲରୁ ଆସିଥାଏ? ଶତକଡ଼ା 90 ଭାଗ ଆମାଜନ ଜଙ୍ଗଲରୁ ଆସିଥାଏ। ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲର ନାମ କ'ଣ? ଏହା ହେଉଛି ଆମାଜନ ଜଙ୍ଗଲ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 370 ଧାରା କେଉଁ ରାଜ୍ୟରୁ ଉଠାଯାଇଥିଲା? ଏବେ ନିକଟରେ ଉଠାଯାଇଥିଲା। ଆଉ ଏହାର ସଠିକ୍ ଉତ୍ତର ହେଉଛି ଜାମ୍ମୁ କାଶ୍ମୀର। ଲଦାଖର ସଦର ମହକୁମାର ନାମ କ'ଣ? ଲେହ। ଲେହ ହେଉଛି ଲଦାଖର ସଦର ମହକୁମା। 5Tର ସଚିବ କିଏ? ଆପଣ ଜାଣିଥିବେ, ଓଡ଼ିଶାରେ ଏବେ 5T ନୂଆ କରି ଭିକେ ପାଣ୍ଡିଆନ। ବର୍ତ୍ତମାନ ଭାରତର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା କେତେ? 28 ରାଜ୍ୟ, 9ଟି କେନ୍ଦ୍ରଶାସିତ ଅଞ୍ଚଳ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ କିଏ? ଜଣେ ଓଡ଼ିଆ ଅଛନ୍ତି, ସେ ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। କେଉଁ ଓଡ଼ିଆ ବ୍ୟକ୍ତି ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ନିଯୁକ୍ତି ହୋଇଛନ୍ତି? ଗିରୀଶ ଚନ୍ଦ୍ର ମୁର୍ମୁ। କେଉଁ ଓଡ଼ିଆ ବ୍ୟକ୍ତି ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବ ଭାବେ ନିଯୁକ୍ତି ହୋଇଛନ୍ତି? ପି.କେ. ମିଶ୍ର। ଓଡ଼ିଶାର କେଉଁ ସହରକୁ ବିଶ୍ୱ ଐତିହ୍ୟରେ ପରିଣତ କରିବା ପାଇଁ ଯୋଜନା କରାଯାଇଛି? ଆଉ ଏହାର ଉତ୍ତର ହେଉଛି ପୁରୀ, ଯାହାକି ନିକଟରେ ରାଜ୍ୟ ସରକାର 500 କୋଟି ଟଙ୍କା ପ୍ରଦାନ କରିଛନ୍ତି ପୁରୀର ଡେଭଲପମେଣ୍ଟ ପାଇଁ। ମୋ ସରକାର ଯୋଜନା କେବେ ଆରମ୍ଭ ହୋଇଥିଲା? 2 ଅକ୍ଟୋବର 2019 ମସିହା ଗାନ୍ଧୀ ଜୟନ୍ତୀରେ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ।